ସଂସ୍କୃତି ସମ୍ପନ୍ନା ମା, ସୁସଂସ୍କୃତ ପରିବାର। ସାନଖେମୁଣ୍ଡି ବ୍ଲକ ସିଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମସ୍ଥ ତ୍ରିନାଥ ଠାକୁର ମହିଳା ସଂକୀର୍ତ୍ତନ ମଣ୍ଡଳୀର ପ୍ରଥମ କଳା ପ୍ରଦର୍ଶନ ମହୋତ୍ସବ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ମାମାନେ ସଂସ୍କୃତି ସମ୍ପନ୍ନା ହେଲେ ପରିବାର ସୁସଂସ୍କୃତ ହେବ ଓ ଦେଶର ପ୍ରଗତିରେ ବିଶେଷ ସହାୟତା କରିବ ବୋଲି ନିଜ ଉଦ୍ବୋଧନରେ କହିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଈଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ସଭାରେ ମହାସଂଘର ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଗୁରୁ ବଳରାମ ବେହେରା ନିର୍ଦ୍ଦେଶିତ ସଂକୀର୍ତ୍ତନ କଳା ପ୍ରଦର୍ଶନ କରାଯାଇଥିଲା। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।